ବାହାଘରର ସବୁଠୁ ମଜା କାମ ହେଉଛି ବୋଧେ ସପିଂ କରିବା। ସପିଂ କରିବା ଟାଇମ୍ରେ ଯେତିକି ମଜାମସ୍ତି ସବୁ ଥାଏ, ସେଇ ଟାଇମ୍ରେ ହିଁ ବାହାରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାହାଘରର ମେନ୍ କାମ ହେଉଛି ସପିଂ। ଆଉ ଭାଇ ବାହାଘର ଯେହେତୁ ଆଗକୁ ଥିଲା, ଟାଇମ୍ ବାହାର କରିକି ଆମେ ଏମିତିଆ ମଝିରେ ମଝିରେ ଯାଉଥିଲୁ ଆଉ ଦେଖୁଥିଲୁ, ଜିନିଷ ପସନ୍ଦ ହେଲେ ନେଇକି ଆସୁଥିଲୁ, ଟ୍ରାଏ କରୁଥିଲୁ। ଆଜି ଆକ୍ଚୁଆଲି ଯାଇଥିଲୁ ଭାଇ ପାଇଁକି ସେରୱାନୀ ଦେଖିବା ପାଇଁକି। ମୋ ମାଉସୀ ପୁଅ ଏଇଠି ରୁହେ, ସିଏ ବି ଆସିଥିଲା। ତ ସାଙ୍ଗରେ ଭାଇ ଭଉଣୀ ସବୁ ବୁଲୁଥିଲୁ। ଆଉ ଭାଇଟା ମୋର ଏତେ ମୋଟା ସୋଟା ଖାଇଲା ବାଲା ପିଲା, ଶହୀଦ ନଗରରେ ଯେତେ ଦୋକାନ ଥିଲା ସେରୱାନୀ ପାଇଁକି ଆମେ ସବୁଆଡ଼େ ବୁଲିଦେଲୁ, କିନ୍ତୁ ତା ସାଇଜ୍ରେ କେଉଁଠି ବି କିଛି ମିଳୁନଥିଲା। ତାର ତ ଜିନିଷ ମିଳୁନଥିଲା, ମୋତେ କିଛି ଶାଢ଼ୀ କିଣିବାର ଥିଲା। ମୁଁ ମୋର ରାଜରତନ ଆଉ କୁଇନ୍ସ କଲେକ୍ସନ୍ ଯାଇକି ସେଠୁ ମୁଁ ମୋର ଶାଢ଼ୀ ଧରିକି ପଳେଇ ଆସିଲି। ଫାଇନାଲି ଭାଇର ଗୋଟେ ମାନ୍ୟବରରେ ସେରୱାନୀ ପସନ୍ଦ ହେଲା, କିନ୍ତୁ ତାର ସେଠି ସାଇଜ୍ ନଥିଲା। ଭୁବନେଶ୍ୱରରେ ଆକ୍ଚୁଆଲି ସ୍ମଲ୍ ସାଇଜ୍ ରଖନ୍ତିନି। ତ ଯାହା ହଉ, ସେଠି ଅର୍ଡ଼ର ଦେଲେ ହେବନି, 25 ଦିନ ପରେ, ଯେଉଁଟାକି ଆମ ବାହାଘର ଡେଟ୍ ପରେ ହେଉଥିଲା। ତ ଆମେ କଲିକତା ମାନ୍ୟବରରେ ଅର୍ଡ଼ର ଦେଲୁ। ଆଉ ଯେହେତୁ ଆମ ଘରଟା କଲିକତା ପାଖ, ମାନେ ଦୀଘା ବର୍ଡ଼ରରେ, ତ ଆମେ ଭାବିଲୁ ଆମେ ଯାଇକି ସେଇଠୁ ନେଇ ଆସିବୁ। ଆଉ ଏଇ ଭିଡ଼ିଓଟା ଥିଲା କଲିକତା ଯିବା ଦିନର ଭିଡ଼ିଓ। ମୁଁ ତ 5 ତାରିଖ ପଳେଇଥିଲି ଘରକୁ, ଭାଇ 2-3 ଦିନ ପରେ ଗଲା। ଏଇଟା 8 ତାରିଖ ପାଖାପାଖି ଭାଇ କହିଲା ଯିବା କଲିକତା, ଯାଇକି ସେରୱାନୀଟା ଧରିକି ଆସିବା, ହେଇଯାଇଛି। ଆଉ ସିଏ ଯିବ ମାନେ ମୋତେ ଛାଡ଼ିବନି, ଚାଲ ତୁ ଆମ ସହିତ ଯିବୁ। ଆଉ ଭାଇର ଦୁଇଟା ସାଙ୍ଗ ଯାଇଥିଲେ। ଆଉ ମୋ ପୁଅର ବି ଯେଉଁ ସେରୱାନୀ ସହିତ ତାର ଟୋପିଟା ବି ଭୁବନେଶ୍ୱରରେ ମିଳିଲାନି, ତ ତାକୁ ନେଇକି ଗଲୁ କଲିକତାରେ, ତା ମାପରେ ନେଇକି ଆସିବୁ। ଆମ ଘରୁ ବି କଲିକତାକୁ 4 ଘଣ୍ଟା ପାଖାପାଖି ଲାଗିଯାଏ, 3.5 ଘଣ୍ଟା, 4 ଘଣ୍ଟା। ତ ଆମେ ସକାଳୁ ବାହାରି ଆସିଥିଲୁ ଆଉ ବ୍ରେକଫାଷ୍ଟ କରିନଥିଲୁ। ତ 9ଟା 9:30 ପାଖାପାଖି ହେଲା ବେଳକୁ ଆମେ ଆସିଲୁ ଏଇଠି ହାଇୱେ ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟରେ ଯାଇକି ଆଗ ବ୍ରେକଫାଷ୍ଟ କଲୁ। ତାପରେ ଏଇଠି ବ୍ରେକଫାଷ୍ଟ କରିକି ବାହାରିବୁ କଲିକତା ଅଭିମୁଖେ। ଆଉ ଆମେ ଭାଇ ଭଉଣୀ ପାଖାପାଖି ଥିବୁ ମାନେ ଛୋଟ ଛୋଟ କଥାରେ ଆମର ଟିକେ ଟିକେ ଝଗଡ଼ା ହେବାଟା ସୁନିଶ୍ଚିତ ସବୁବେଳେ, ସେ ଘରେ ଥାଉ କି ବାହାରେ। ଆଉ ଭାଇ ଭଉଣୀମାନଙ୍କର ଏଇ ଜିନିଷଟାକୁ ଇଗ୍ନୋର କରିଦେବା କଥା, କାହିଁକିନା ଏବେ ଆମର ଯଦି ଆମେ ଝଗଡ଼ା ହେଇଯିବୁ, 5 ମିନିଟ୍ ପରେ ଆମେ ଦୁଇ ଜଣ ଏମିତିଆ ମିଶି ଯାଇଥିବୁ, କେହି ଜାଣିପାରିବେନି ଆମର ଝଗଡ଼ା ହେଇଥିବ ବୋଲି। ତାପରେ ଆମେ ସେଇଠି ରେଷ୍ଟୁରାଣ୍ଟରେ ଖାଇବା ଅର୍ଡ଼ର ଦେଇଦେଇକି ଆମେ ୱାସରୁମ୍ ଆଡ଼େ ପଳେଇ ଆସିଥିଲୁ। ଆଉ ବ୍ୟାକ୍ ସାଇଡ଼୍କୁ ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କର ଏଠି ଛୋଟ ପାର୍କ ଭଳିଆ ଗୋଟେ ଅଛି, ଯେଉଁଟା ଦେଖିଦେଇକି ମୋ ପୁଅ ସିଏ ଆଉ ଜମା ଗଲାନି। କହିଲା ମୁଁ ଟିକେ ଟିକେ ସବୁଥିରେ ଖେଳିବି, ତାପରେ ଯାଇକି ଯିବି। ତାକୁ ଖାଲି ଖେଳିବା ପାଇଁକି ଚାନ୍ସ ଦରକାର, ସେ ଘରେ ହଉ କି ବାହାରେ, ଖେଳିବା ପାଇଁକି ଏମିତି ଜିନିଷ କି ଜାଗା ପାଇଗଲେ ସିଏ ଖାଇବା ପିଇବା ସବୁ ଭୁଲିଯିବ।
ଆସ, ବ୍ଲଗ ବନଉଛି ତୁମର, ଆସ। ଖାଲି ଦିଦି ବ୍ଲଗ ବନାଅ, ବ୍ଲଗ ବନାଅ। ଦେଖ ମୋ ଭାଇ ମାନଙ୍କୁ କାଣି ପାରିଲୁ କାଇଁ ତୁ? ବଡ଼ ଫ୍ୟାନ୍ ହାୱଡ଼ା ଷ୍ଟେସନ ଏମିତି ବଡ଼, ଏଟା ଭୁବନେଶ୍ୱର ଷ୍ଟେସନରେ ଏମିତି ବଡ଼ ଫ୍ୟାନ୍ ହେଇଛି।
ଖାଇ ପିଇକି ଆମେ ତାପରେ ବାହାରିଲୁ। ଆଉ ରାସ୍ତାରେ ଦେଖିଲୁ ଏମିତି ଇଲେକ୍ସନ୍ ରାଲି ଚାଲିଛି। ତାପରେ ଆମର ମନେ ପଡ଼ିଲା ଯେ ୱେଷ୍ଟବେଙ୍ଗଲରେ ଇଲେକ୍ସନ୍ ଅଛି। ଆମେ ଭୁଲ ଦିନରେ ପଳେଇ ଆସିଛୁ, କିନ୍ତୁ କ'ଣ କରିବା, ଆମକୁ ଯିବାକୁ ତ ପଡ଼ିବ, କିଛି ଆଉ ବାଟ ନାହିଁ। କାହିଁକିନା ଆଉ 5-6 ଦିନ ପରେ ବାହାଘର ଆମର ଥିଲା, ସେରୱାନୀ ତ ଯାଇକି ଯାହାହେଲେ ବି ଆଣିବାକୁ ପଡ଼ିବ। ସେ ଭାବିକି ଆମେ ଆଗକୁ ଆଗକୁ ଚାଲିଲୁ। ଆଉ
କଲିକତାରେ ଅଛି, କୋଲକାତା।
हेलो, welcome है हमारे कोलकाता में।
ହାଇୱେରେ ଠିକ୍ ଥିଲା, କଲିକତା ଟାଉନ୍ ପଶିଗଲା ପରେ ଏଇ ଅବସ୍ଥା, ଏତେ ଟ୍ରାଫିକ୍। ଆମେ ସେଇଥିପାଇଁ କି କଲିକତା ଛାଡ଼ି, ମାନେ ଟ୍ରାଫିକ୍ ପ୍ରୋବ୍ଲେମ୍ ପାଇଁକି ଆମକୁ ଏତେ ପ୍ରୋବ୍ଲେମ୍ ହେଲା ଯିବା ଆସିବାରେ, ଆମେ କଲିକତା ସେଇଥିପାଇଁକି ହିଁ ଛାଡ଼ି ଦେଇଥିଲୁ। ବାକି କ'ଣ କରିବା, ଯେତେବେଳେ କାମ ତ ପଡ଼ିବ ସେତେବେଳେ ତ ଯିବାକୁ ପଡ଼ିବ, କିଛି ଆଉ ବାଟ ନାହିଁ।
ତା ଭଉଣୀ।
ଟେକି ଧରିନି।
ସାଇକେଲ ତ ହବନି।
ସାଇକେଲ କେମିତି ଯାଉ?
ନ ଧରିନେ କେମିତି ଆସିଲେ ଧରତେ ହବ।
ତାର ତ ଭାଇଟାଇ କେହି ନାହିଁ। ତାର ଗେଟ୍ କିସ ତାର ବର କଥା ଦୁଆର ତା ଦୁଆରୁ ଆମ ତ ଗାଡ଼ି ବର।
ବିଦ୍ୟାସାଗର ସାଥେ ଦେଇକି ପଳଉଥିଲି କି ହାଉଡ଼ା ବ୍ରିଜ କି ଏପଟେ ପଶିଲେ?
ଆଉ ବୋଟିଂ।
ହାଉଡ଼ା ଷ୍ଟେସନଟା ବି ସେଇଠି ଗୋଟେ କେଠି ଅଛି ନା?
ସେଇଟା ତ।
ଦେଖ ବୋଟିଂ।
ହଁ ବାବା, ବୋଟିଂ।
ଆଉ ତୁ ବୁଡ଼େଇ ଦେବୁ ଏଠି, ଗାଡ଼ି ବୁଡ଼େଇ ଦେବୁ ହେଲା।
Boating, boating.
ଆଉ ହାଉଡ଼ା ଯିବିନି।
ନାଇଁ, ତୁ ଗୋଟେ କାମ କର, ତୁ ମତେ
ବଡ଼ ଟର୍ନିଂ, ଆଉ ଗୋଟେ ଟର୍ନିଂ ଦବ।
ହ୍ୟାଲୋ।
Eden garden.
Wankhede Mumbai.
ମାନେ ଏଇଠି ମ୍ୟାଚ୍ ଖେଳା ହୁଏ।
ହଁ, ଏଇଠି ମ୍ୟାଚ୍ ଖେଳା ହୁଏ। ଏଇଟା ହଉଛି stadium.
Stadium.
Eden garden.
Eden garden ମାନେ?
Stadium Eden garden.
Stadium Eden garden.
Eden garden.
ଅର୍ଡ଼ରଟା ଭାଇ ଦେଇଥିଲା। ମାନ୍ୟବର ମାନେ ତା ଷ୍ଟୋରଟା କେଉଁଠି ସିଏ ଆକ୍ଚୁଆଲି ଜାଣିପାରୁନି। ଏଇଟା ବଡ଼ ବଜାର ଭିତରେ, ଯେଉଁ ଜାଗାରେ କି ଗାଡ଼ି ପାର୍କିଂ କରିବା ପାଇଁକି ଟିକେ ବି ଜାଗା ନାହିଁ। ତ ଆମେ ଗାଡ଼ି ଧରିକି ଡାଇରେକ୍ଟ ଏଠି ପଳେଇ ଆସିଥିଲୁ। ତାପରେ ଯେଉଁ ହଇରାଣ, ପୁଣି ଭାଇ ଗାଡ଼ି ନେଇକି ଷ୍ଟେସନରେ ରଖିଥିଲା, ସେଠୁ ଗାଡ଼ି କରିକି ମାନ୍ୟବର ଷ୍ଟୋରକୁ ଆସିଲା। ତାପରେ ସେଠୁ ତାର ସେରୱାନୀ ନେଲୁ, ତାପରେ ପୁଅର ଟୋପି ହେରିକା ସବୁ ନେଇକି ପୁଣି ଗାଡ଼ି ବୁକ୍ କରିକି ଆମେ ଆସିଲୁ ଷ୍ଟେସନକୁ। ଷ୍ଟେସନ ପାର୍କିଂରେ ଆସିକି ଭାଇ ଗାଡ଼ି ପାର୍କ କରିକି ଯାଇଥିଲା ମାନ୍ୟବର, ମାନେ ଆମେ ଓହ୍ଲେଇ ଯାଇଥିଲୁ, ସିଏ ଆସିକି ଗାଡ଼ି ପାର୍କ କରିକି ପୁଣି ମାନେ ଯେଉଁ କ୍ୟାବ୍ କରିକି ଯାଇଥିଲା ସେଠିକି। ତାପରେ ଷ୍ଟେସନ ପାଖକୁ ଆସିକି ଗାଡ଼ି, ନିଜ ଗାଡ଼ି ଆମେ ବାହାର କରିକି ତାପରେ ପୁଣି ଚାଲିଲୁ। ଆଉ ଏତେ ସବୁ ଘଟଣା ଭିତରେ ଆମର ଟାଇମ୍ ବାଜି ଯାଇଥିଲା 4ଟା, 4:30 ପାଖାପାଖି। ଆଉ ଏତେ ପର୍ଯ୍ୟନ୍ତ ଆମେ ଲଞ୍ଚ କରିନଥିଲୁ। ମୋ ଭାଇ ରାଗିକି କହୁଛି, ଆଉ ମୁଁ କେବେ କଲିକତା ଆସିବିନି, ଆଉ ଯଦି ବି ଆସିବି ମୋ ନିଜ ଗାଡ଼ି ନେଇକି କେବେ ଆସିବିନି, ଟ୍ରେନରେ ଆସିବି ନହେଲେ ବସ୍ରେ ଆସିବି ଠିକ୍ ଅଛି, କିନ୍ତୁ ନିଜ ଗାଡ଼ି ଆଣିକି ଏତେ ହଇରାଣ ହେବାର ନାହିଁ। ଆମକୁ ଏତେ କଲିକତା ବିଷୟରେ ଏତେ ଜିନିଷ ଜଣା ନାହିଁ। ମୋ ସ୍ୱାମୀ ଆସିଥିଲେ ବି ଯାହା ହଉ, ବାକି ସିଏ ତ ନାହାନ୍ତି, ସିଏ ଭୁବନେଶ୍ୱରରୁ ହିଁ ଆସିନାହାନ୍ତି। ଆମେ ଏଠୁ କଲିକତାରୁ ବାହାରିଲୁ, ସିଏ ଆଜି ନାଇଟ୍ ବସ୍ରେ ଆସିବେ ଘରକୁ। ତ ଯାହା ବି ହଉ, ପୁଣି ସନ୍ଧ୍ୟାବେଳେ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଆମେ ରାତି 12ଟାରେ ଆସିକି ଘରେ ପହଞ୍ଚିଲୁ। ତ ଛାଡ଼, ଯାହା ହେଲା ହେଲା। ଆଉ ଆଜିର ଭିଡ଼ିଓଟା ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବାଇ ବାଇ, ଟେକ୍ କେୟାର।